କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଉଜୁମୁସ୍କା ଗାଁ ବିକାଶର ଚିତ୍ର। ଏହି ଗାଁରେ ରହି ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର, କିନ୍ତୁ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଟ୍ୟାପ୍ ଅଛି, ମିଳୁନି ପିଇବାକୁ ପାଣି। ଜଳ ହିଁ ଜୀବନ, ଜଳ ବିନା କେହି ବଞ୍ଚିପାରିବେ ନାହିଁ। ଏହାକୁ ଗୁରୁତ୍ୱ ଦେଇ ସରକାର ବସୁଧା ଯୋଜନାରେ ସବୁ ଗ୍ରାମକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଅନୁଦାନ ମଧ୍ୟ ଦେଇଛନ୍ତି। ଏସବୁ ଯୋଜନା ଠିକାଦାରଙ୍କ ଅବହେଳା ଯୋଗୁଁ ଟ୍ୟାପ୍ ଥାଇ ମଧ୍ୟ ମିଳୁନାହିଁ ପାଣି। ଟ୍ୟାପ୍ ଆରମ୍ଭରୁ ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀ ଦୁଇଟି ନଳକୂପ ଉପରେ ନିର୍ଭର କରନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘଦିନରୁ ଗୋଟିଏ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଚୁଆ, ନାଳ ପାଣି ଜଳ ବ୍ୟବହାର କରୁଥିବା ଅଞ୍ଚଳବାସୀ ଟୁକି କହଁର, ଲଲିତା କହଁର, ଦେବକୀ କହଁର, ଅମ୍ବିକା ବଗାର, ନିର୍ମଦା ବଗାର, ସୈନ୍ଦ୍ରୀ କହଁର, ମିତା କହଁର, ସ୍ୱର୍ଣ୍ଣଲତା କହଁର, ପିଙ୍କି ବଗାର, ଶାନ୍ତିଲତା ବଗାର ଦାବି କରିଛନ୍ତି।
ସରକାରଙ୍କ ଯୋଜନା ମାଳ ମାଳ ଥିଲେ ମଧ୍ୟ ଅପହଞ୍ଚ ଇଲାକା ପାଇଁ କିଭଳି ଆପଣ ଦେଖିଲେ ନିଶ୍ଚୟ ବୁଝିପାରିବେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତର ଉଜୁମାସ୍ପା ଗାଁର। ଦୀର୍ଘ ଦିନରୁ ପାଣି ସମସ୍ୟା ନେଇ ଚୁଆଁ ନାଳ ବ୍ୟବହାର କରୁଛନ୍ତି ପାଣି। ଏମିତି ଏକ ଦୃଶ୍ୟକୁ ଆମେ ଆପଣଙ୍କୁ ନ୍ୟୁଜ୍ ଲକ୍ଷ୍ମୀ ମାଧ୍ୟମରେ ଦେଖେଇବାକୁ ଚାହୁଁଛୁ। ଆସନ୍ତୁ ଆମେ ସିଧାସଳଖ ଭାବେ ପଚାରି ବୁଝିବା ପାଣି ସମସ୍ୟା ନେଇ।
ସ୍ୱର୍ଣ୍ଣଲତା କହଁର।
ଏ ଯେଉଁ ପାଣି ସମସ୍ୟା ନେଇକି ଯେଉଁ ଅଭିଯୋଗ କରୁଛ, ଏଇଟା କେମିତି କ'ଣ ତମେ ଚଳୁଛ?
ଆମେ ନଦୀର ଏକା ପାଣି ନେଇକରି ସେଠାରୁ ବ୍ୟବହାର କରୁଛୁ। ଆମର ନଳକୂପ ପାଣି ଅସୁବିଧା ହେଉଛି, ଆଉ ସେଠାରୁ ବୋରିଂ ପାଣି ଦିଆ ହେଇଥିଲା ଯେ ସେଟା ବି କାଟିଦେଲେ। ତାପରେ ଡିମିରିଗୁଡ଼ା ସବୁ ପାଣି ଅସୁବିଧା ସୁବିଧା ହେଉଛି, ଆମରଟା ବହୁତ ଅସୁବିଧା ହେଉଛି।
ଏଇଟା କେତେ ପରିବାର ଅଛ ତମେ?
ଆମେ
13 ପରିବାର।
ନା?
ଆମ ନାଁ ଲଲିତା।
ପଞ୍ଚାୟତ?
ଡୁମରିଗୁଡ଼ା।
ଏଇ ଯେଉଁ ପାଣି ସମସ୍ୟା ନେଇକି ତମେ ଯେଉଁ ଅଭିଯୋଗ କରୁଛ, ଏଇଟା କେବେଠୁ ପାଉନ ପାଣି?
ହେଲାଣି 5 ବର୍ଷ।
କେମିତି କ'ଣ ଚଳୁଛ ଏଇ ପାଣି ପାଇଁ?
ଆମେ ନଦୀ ପାଣି ନେଇ ଯାଉଛୁ, ତାପରେ ଖାଉଛୁ। ଆରୁ ଆମର ଗାଁରେ କୂଅ ବି ଅସୁବିଧା, ନଳକୂଅ ବି ଅସୁବିଧା, ଆରୁ ପାଣି ଲାଗି ବେଶୀ ଅସୁବିଧା ହେଉଛୁ। ଆରୁ ସୁବିଧା ଆମକୁ ଦରକାର। ସରକାରୀ ସବୁ ଇଆଡ଼େ ସିଆଡ଼େ ଦେଇ ଲାଗିଲେ, ଆମକୁ ତ କିଛି ସୁବିଧା ଦେଇନାହାନ୍ତି।
ଆଉ ଯେଉଁ ଏଇ ଯେଉଁ ବସୁଧା ଯୋଜନା ପାଇଁ ସିମେଣ୍ଟ
ଆଉ ଯାହା ସିମେଣ୍ଟ ଇଏ କରିଛନ୍ତି ସବୁ, ସେଟା ଇଏ କରି କରି ଆମକୁ ତ ପାଣି କାଟିଦେଲେ, ଆରୁ ଆମେ ତ ପାଣି ତ ପାଉନା।
ଆଉ କେଉଁଠୁ ପାଣି ବ୍ୟବହାର କରୁଛ?
ଆମେ ନଦୀରୁ ବ୍ୟବହାର କରୁଛୁ ସବୁବେଳେ ନଦୀକୁ।
ସରକାର ଅଞ୍ଚଳ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିଲେ ସୁଦ୍ଧା ସଠିକ୍ ବ୍ୟବହାର ଅବହେଳା ଯୋଗୁଁ ଅପହଞ୍ଚ ଇଲାକାଗୁଡ଼ିକରେ ନଳକୂପ ଥିଲେ ମଧ୍ୟ ଅଚଳ ହୋଇପଡ଼ି ରହିଛି। ଫଳରେ ଟୋପାଏ ପାଣି ସମସ୍ୟା ପାଇଁ ନାଳ ପୋଖରୀ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସଠିକ୍ ମରାମତି ନିମନ୍ତେ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି।
ଏମିତି ପାଣି ସମସ୍ୟା ନେଇ ଆମେ ଦେଖେଇବାକୁ ଚାହୁଁଛୁ ନ୍ୟୁଜ୍ ଲକ୍ଷ୍ମୀ 7 ମାଧ୍ୟମରେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।